ପ୍ରାର୍ଥିନୀ ରେଖାଶ୍ରୀ, ଡକ୍ଟର ରେଖାଶ୍ରୀ ସାମନ୍ତସିଂହାର, ତାଙ୍କୁ ଯେଉଁ ନିନ୍ଦନୀୟ ଅପମାନଜନକ କଥା କୁହାଯାଇଛି, ସମଗ୍ର ନାରୀ ଜାତି ଉପରେ ଏଇଟା ଗୋଟେ ଅପମାନଜନକ କଥା। ତାପରେ ତାଙ୍କ ଉପରେ ଗୋଟେ ସମାଲୋଚନା କଲା ଭଳିଆ କରାଯାଇଛି। ମାନ୍ୟବର ବିଧାୟକ ସନ୍ତୋଷ ଖଟୁଆ ମହୋଦୟ ନୀଳଗିରି, ସିଏ ଏହିପରି ଭାବରେ କହିବାର ନଥିଲା। ଯଦି କହିଛନ୍ତି, ସମଗ୍ର ନାରୀ ଜାତି ଆଜି ଉତ୍ତ୍ୟକ୍ତ ହେଇଛନ୍ତି। ପ୍ରାୟ ସବୁ ବ୍ଲକରେ ଆଜି ନାରୀ ଜାତି ଉପରେ ଯେଉଁ ଆକ୍ଷେପ ଲଗାଯାଇଛି, ଏଇ ଆକ୍ଷେପକୁ ନେଇକି ଆମର ସୋର ବ୍ଲକ ତରଫରୁ ଆମର ମା' ମାନେ ଆଜି ଆଗେଇ ଆସିଛନ୍ତି। ଏଇ ଯେଉଁ ଅଶ୍ଳୀଳ ଭାଷାରେ ସେ ଗାଳିଗୁଲଜ କରିବା, ନିନ୍ଦା କରିବା ନାରୀକୁ, ତା ବିରୁଦ୍ଧରେ ଗୋଟେ ଏଫଆଇଆର୍ ଦେବା ପାଇଁ ଆଜି ଆମେ ବି ଆଇଆଇସିକୁ ଦେଲୁ, ଭେଟିଲୁ, ତାଙ୍କୁ କହିଲୁ ଯେ କି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନେବା ପାଇଁ। ଆଉ ସେ ଭଳିଆ ପଦପଦବୀରେ ଥାଇକି ଏମିତି ମାନେ ମହିଳାମାନଙ୍କୁ ଏମିତି ଅପମାନଜନକ କଥା କୁହାଯାଉଛି, ନିନ୍ଦନୀୟ କଥା କୁହାଯାଉଛି, ୟାକୁ ଆମେ ଧିକ୍କାର କରୁଛୁ। କାରଣ ସେଇ ମା ପାଖରୁ ଆପଣ ବି ଦିନେ ନା ଦିନେ ସମସ୍ତେ ଆମେ ଜନ୍ମ ହେଇଛନ୍ତି। ଆଜି ସେଇ ମାଆମାନଙ୍କୁ ନେଇକରି ଓଡ଼ିଶା ଗର୍ବ, ସାରା ଭାରତ ଗର୍ବ। ଆଜି ଆମର ମା ମାନନୀୟ ମାନ୍ୟବର ଦ୍ରୌପଦୀ ମୁର୍ମୁ ଯେଉଁ ଅଛନ୍ତି ଆମର ରାଷ୍ଟ୍ରପତି, ସିଏ ବି ଜଣେ।